ପୂର୍ବ 24 ବର୍ଷ ସ୍ଥାୟୀ ବିଜେଡି ସରକାର ବିଶ୍ୱସ୍ତରୀୟ ପ୍ରକଳ୍ପ ନିଶାରେ ଲୋକଙ୍କୁ ମତୁଆଲ କରି ସବୁ ଯୋଜନା ବିଶ୍ୱସ୍ତରୀୟ ବୋଲି ପ୍ରଚାର ପ୍ରସାର କରୁଥିଲେ। ସେଥିମଧ୍ୟରୁ ଏକ ଅଙ୍ଗନୱାଡି କେନ୍ଦ୍ର ବାଦ ପଡ଼ିନି। ସେହି କେନ୍ଦ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବ୍ ଡିଭିଜନ ବେଲପଡ଼ା ବ୍ଲକ ବାଗଦର ପଞ୍ଚାୟତ ଥୁଡ଼ିବାହାଲ ଗ୍ରାମରେ। ଦେଖିବା ସେତେବେଳେ ରାଜ୍ୟ ସରକାରଙ୍କ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ। ଚାଳ ଖପର ଘର, ନା ଅଛି ଝରକା ନା ଅଛି କବାଟ, ଯେଉଁଠି ଦିନରେ ଖରା ଓ ରାତିରେ ତାରା ଦିଶେ। ଏହା କୌଣସି ଗରିବ ପରିବାରର ଘର ନୁହେଁ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବ୍ ଡିଭିଜନ ବେଲପଡ଼ା ବ୍ଲକ ବାଗଦର ପଞ୍ଚାୟତ ଥୁଡ଼ିବାହାଲ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଏଠାରେ ଦୀର୍ଘ 5 ବର୍ଷ ହେବ ଏମିତି ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଛି, ତାହା ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ଘରେ। ସମସ୍ୟାରେ ଅଙ୍ଗନବାଡ଼ି କର୍ମୀ ପିଲାଙ୍କ ପାଇଁ ଏମିତି ଚଲାଉଛନ୍ତି କେନ୍ଦ୍ର। ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଲାଗି ରହିଛି ଟ୍ରାନ୍ସଫର୍ମର। କେତେବେଳେ ବି ଅଘଟଣ ଘଟି ଚାଲିଯାଇପାରେ ନିଷ୍ପାପ ଶିଶୁଙ୍କ ଜୀବନ। ଏମିତି ଭଙ୍ଗା ଘରେ ବିପଦପୂର୍ଣ୍ଣ ସ୍ଥାନରେ ଚାଲିଛି ଶିଶୁଙ୍କ ଭବିଷ୍ୟତ ଗଢ଼ା।
ଆଜ୍ଞା, ମୋର୍ ନାଁ ବିଷ୍ଣୁ ମହାନନ୍ଦ, ଥୁଡ଼ିବାହାଲ। ଅଙ୍ଗନବାଡ଼ି ହେବାର କାରଣ ଦେଖୁନ୍ ଆଜ୍ଞା, 5-6 ବରଷ ହେଲାନ ସେନ ଅଙ୍ଗନବାଡ଼ି କ୍ୱାର୍ଟର ବନିଛେ, କିନ୍ତୁ ସ୍ଲାବ୍ ଲେଭେଲ୍ ଅଛେ, କିନ୍ତୁ ସ୍ଲାବ୍ ନାଇଁ ହେବାଇ ପାରବାର୍। ସେ ଯୁଗରୁ ଆଜ୍ଞା ଛୁଆ ପିଲାମାନେ ଆସିକରି ଇନ ଏଇ ଜାଗାରେ ଏଇ ଚାଲ କୁରିଆରେ ଅଛନ୍। କେତେବେଲେ ପଡ଼ିଗଲେ, କେତେବେଲେ ସାପ ଖୁଟିଲା କିଛି ଆସିଗଲେ ବହୁତ ବିପଦର କଥା ଅଛି ଆଜ୍ଞା। ସେଥିଲାଗି ଆପଣଙ୍କୁ ଡାକିଛୁଁ ଯେ କେନ୍ତା କରି ଏଠାନେ ଅଙ୍ଗନବାଡ଼ି କ୍ୱାର୍ଟରଟେ ହେଇଯିବ ବୋଲିକରି ସେ ଯୁଗରୁ ଆପଣମାନଙ୍କୁ ଡକା ହେଇଛି। ଏଇଟା 4-5 ବରଷ ହେଇଗଲାନ ଆଜ୍ଞା। ଆମେ ଡିମାଣ୍ଡ କରବାର୍ ମାନେ କାଣା ଯେ ଆମକେ ଯେନ୍ତା ହେଲେ କ୍ୱାର୍ଟରଟେ ହଉ, ଅଙ୍ଗନବାଡ଼ି କ୍ୱାର୍ଟରଟେ ହେଲେ ଛୁଆମାନେ ସେନ ଆରାମସେ ସେନ ପଢ଼ିପାରବେ କି ଅଙ୍ଗନବାଡ଼ି ସେଣ୍ଟରକେ ଯାଇକରି ସେଠାନେ କିଛି ଶିକ୍ଷା ପାଇପାରବେ, ସେଠାନୁ କରି କିଛି ଉନ୍ନତି ହେଇପାରବା। ଆମର ଥୁଡ଼ିବାହାଲ ଗ୍ରାମଟା ଆମର ହେଉଛି ଆଦିବାସୀ ଗାଁ ଆଜ୍ଞା। ଗଲା ସରକାରକେ କହିଥିଲୁ ଆଜ୍ଞା, ସେ ଗଲା ସରକାର ନାଇଁ ହେଇପାରଲା। ଇହାସିନି ଯୋଜନା ଯେନ୍ଟା ନୂଆ ସରକାର ଆସିଛନ୍, ଏ ସରକାର କିଛି କରିପାରବେ କାଁ ବୋଲିକରି ଆମେ ଏଇ କଥା ଜଣାଉଛୁ।
ଏଇଟା 5 ବରଷ ହେଇଗଲାନ ଅଙ୍ଗନବାଡ଼ି ବନବାର୍ ନି, ଆଉ କମ୍ପ୍ଲେନ୍ ଦେଲା ଖାଲି ଆସିକରି ଖାଲି ବନେଇ ଦେଇଛନ୍, ଉପରେ କଂକ୍ରିଟ୍ ବି କିଛି ନାଇଁ ପକାବାର୍। ଆଉ ପୂର୍ବ ସରକାରକେ ଆମର ଆଶା ଥିଲା ଯେ ସେ ବନାଏ ବୋଲି, କିନ୍ତୁ ସରକାର ବଦଳିଲା ଆଉ ନୂଆଟା ବି ବନବାର୍ ନି। ଆରୁ ଏଠି ଦେଖୁନ୍, ଛୋଟ ଘରଟେ ବି ପଢ଼ା ହଉଛେ। ବର୍ଷା ମାସେ ବହୁତ ପ୍ରୋବ୍ଲେମ୍ ହେସି, ତାପରେ ସାପ ବେଚୁ ଗୋଟେ କେତେ ଜିନିଷ ଥିସି, ଯେନ୍ଥିରେ ଆମର ଛୁଆମାନଙ୍କର ବହୁତ ପ୍ରୋବ୍ଲେମ୍ ହେସି। ଆମର ଘର ସବକର୍ ଘରର ଛୁଆମାନେ ଅଛନ୍, ଆଉ ଯଦି କିଛି ଯଦି ଅଘଟଣ ଘଟିଲେ ବି ସେଟା ବି ଆମ ସରକାର ଜିମ୍ମେଦାରୀ ହେବେ। ସେଥିଲାଗି ଆମେ ନୂଆ ସରକାର ଉପରେ ଆଶା ରଖିଛୁ ଯେ କିଛି ନୂଆଟା ବନେଇକରି ଆମକେ ଆମର ଅଙ୍ଗନବାଡ଼ିକି ଜଲ୍ଦି ପୁରା କରିବେ ବୋଲି ଆମର ଆଶା ଅଛି।
ବେଲପଡ଼ା ବ୍ଲକ ବାଗଦର ପଞ୍ଚାୟତର ଥୁଡ଼ିବାହାଲ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର 2ର କୋଠା ନିର୍ମାଣ ପାଇଁ 5 ବର୍ଷ ତଳେ କାମ ଆରମ୍ଭ ହୋଇ ଅଧା ପନ୍ତରିଆ ପଡ଼ି ରହିଛି। କାମ ଆରମ୍ଭ ହୋଇଛି ଯେ ଏଯାଏଁ ଶେଷ ହୋଇପାରିନାହିଁ। ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି କୋଠା। ଏବେ ତାହା ଅନାବନା ଘାସ ଲାଗି ଚାରିଆଡ଼େ ଜଙ୍ଗଲ ଦିଶୁଛି। ଲୋକେ ବାରମ୍ବାର ପ୍ରଶାସନ ଓ ପୂର୍ବତନ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଥିଲା। ଗାଁ ଲୋକ ନିରାଶ ହେଲା ପରେ ଦୀର୍ଘ 5 ବର୍ଷ ହେବ ଗାଁର ଏକ ଚାଳ ଛପର ଘରେ କେନ୍ଦ୍ର ଚଳାଉଛନ୍ତି। ପିଲାଙ୍କୁ ବିଭିନ୍ନ କିଟ୍ କିମ୍ବା ଖେଳ ଉପକରଣ ଦେଖାଇ ପାରୁନାହାନ୍ତି। ଏହି ଅସମ୍ପୂର୍ଣ୍ଣ କେନ୍ଦ୍ରକୁ ବିଜେଡି ସରକାର କରିପାରିଲେନି। ପୂର୍ବ ସରକାର ଉପରେ ଭରସା କରି ଫେଲ୍ ମାରିବା ପରେ ଏବେ ମୋହନ ସରକାର ଉପରେ ଭରସା କରି ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ପୂର୍ଣ୍ଣ କରିବାକୁ ଲୋକେ ଦାବି କରିଛନ୍ତି।
ଆମର୍ ଗାଁ ଥି ଖୁବ୍ ଅସୁବିଧା ଅଛେ। ଦେଖ, ଚାଲ୍ ଘରକେ ଘର୍ ଭାଁରେକେ ଲତା ଜଗଡ଼ା ଚାପି ବସୁଛେ, ଘର୍ ଢସ୍କି ଗଲାନ। ଏଲେ ଇଟା ଘର୍ ଢସ୍କି ଯାଇକରି ଘରେ ତଲେ ପାନ୍ ପଶି ଯାଉଛେ। ପାନ୍ ପଶି ଯାଉଛେ, ତଲେ ପୁରା ମାଟ୍ ସବ୍ ଫାଟି ଯାଇକରି କିରହା ପଟଙ୍ଗା ଯେତେ ବିଷାକ୍ତ କିରହା ବି ସେଠି ବାହାରି ଯାଉଛନ୍। ସେଠି ଛୁଆମାନକେ ବି ସେଠି ସେ ସେଣ୍ଟର ନି ଆଜ୍ଞା, ସେନ ସେଠି ବସଉଛୁଁ ଯେ ସେ ଛୁଆମାନଙ୍କର ପଛଆଡ଼େ ବି ତଲେ ସେ ଦରି ଦୁସାଲେ ବି ପାନ୍ ପଝରି ଯାଉଛେ। ଚାଲ୍ ଘର୍ ଅଛେ, ଇଲେକ୍ଟ୍ରିକ୍ ଖୁମା ବି ଅଛେ, ସେଠି ଚଡ଼କା ଯେହିଁ ତେହିଁ ମାରବା ବେଲେ ବର୍ଷା ଦିନେ ବି ସେଠି ଛୁଆମାନଙ୍କୁ ବି ଡର।
ଆମ ସେଣ୍ଟର ନି ହେବା, 3 ବରଷ ହେଲାନ ସ୍ଲାବ୍ ନି ପଡ଼ବା ସେଟା। 3 ବରଷ ହେଇଗଲାନ, କେତେ ଆମେ ଅସୁବିଧାରେ ଅଛୁ, ଯା ଭଡ଼ା ଘରେ ଚଲଉଛୁ। ଆଉ ଛୁଆମାନେ ପଢ଼ି ନି ପାରବାର୍ କିଛି ନି। ତାକର୍ ମା ମାନେ ବି କହୁଛନ୍ ପଢ଼ାବାର୍ ନି କିଛି ନି, କେନ୍ତା କରି ଆମେ ପଢ଼ାମୁ ଏଟା? କେନ କଟିଆ ଗୁଟେ କେନ କାଣା ଥିଲେ କେତେ ଅସୁବିଧା ହେଲେ କେନ୍ତା କର୍ମୁ ସେଟା କହୁନ୍? ଡର କେନ୍ତା ନି ଲାଗ୍ବା ଆଜ୍ଞା ଛୁଆମାନକେ ପଢ଼ାବାର୍ଟା? କହିନୁ ନ, କେତେ ଥର କହିନୁ ନ।
କିଏ ନି ଶୁନବା।
କିଏ ବି ଶୁନବାର୍ ନି।
ଇ ନୂଆ ଇ ନୂଆ ସରକାର ଉପରେ ଆଶା କରୁଛ?
ସରପଞ୍ଚ କେ ବି କହିନୁ। ଆଶା ତ କରୁଛୁ ଆଜ୍ଞା, ସେମାନେ କିଛି କରବାର୍ କାଜେ।
ନାଇଁ, ଦେଖନ୍ତୁ, ମୁଁ ତ ଆପଣଙ୍କ ପାଖରୁ ମାନେ ଫାର୍ଷ୍ଟ ଟାଇମ୍ ହିଁ ଖବର ଏମିତି ଖବର ପାଉଛି କି ଆମର ବନମାଲର ଥୋଡ଼ିବାହାଲରେ ଗୋଟେ ଆମର ଅଙ୍ଗନୱାଡ଼ି ସେଣ୍ଟର ଅଛି, ଯେଉଁଠିକି କୁନି କୁନି ପିଲାମାନଙ୍କୁ ଚାଳ ଘରେ ପଢ଼ାଯାଉଛି।
ତାର ଗୋଟେ ପରମାନେଣ୍ଟ ଘର ନାହିଁ। ମୁଁ ତ ଆପଣଙ୍କ ପାଖରୁ ଶୁଣୁଛି ଏ ଜିନିଷ। ମୁଁ କନସର୍ନ ବିଡ଼ିଓ ଯେ ବେଲପଡ଼ା ବିଡ଼ିଓ ଅଛନ୍ତି ଆଉ CDPO madam ଯିଏ ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିବି, ଦେଖିବି କ'ଣଟା ଆକ୍ଚୁଆଲି ଅସୁବିଧା ଅଛି ବିଷୟରେ।
ଏବେ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ପରେ ସମ୍ପୂର୍ଣ୍ଣ ହେବ କୋଠା, ଆଉ ପିଲାଏ ନୂଆ କୋଠାରେ ପାଠ ପଢ଼ିବେ, ସେଦିନକୁ ଅପେକ୍ଷା। ପାଟନାଗଡ଼ରୁ ପାଟନା ସମାଚାର।